ବାଂଲାଦେଶ ଓ ମିଆଁମାର ଉପକୂଳରେ ବାତ୍ୟା ମୋକାର ତାଣ୍ଡବ, 5 ମୃତ, ବ୍ୟାପକ କ୍ଷୟକ୍ଷତି ସୂଚନା, ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଓଡ଼ିଶାରେ ବଢ଼ିଲା ତାତି, ଆଜିଠୁ 3 ଦିନ ଯାଏଁ ଜଳିବ ସାରା ରାଜ୍ୟ। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା, ସତର୍କ କଲା ପାଣିପାଗ ବିଭାଗ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଧାୟକ ଦଳ ବୈଠକରେ ରିଜଲ୍ୟୁସନ ପାସ୍। ଶିବକୁମାର ନା ସିଦ୍ଧରମୈୟା ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସୋନିଆ ରାହୁଲଙ୍କ ସହ ଖଡ଼ଗେ କରିବେ ଆଲୋଚନା। ଦିନେ ଦୁଇ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ଆସନ୍ତା 18ରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଆଜି ବିଧାୟିକା ଭାବେ ଶପଥ ନେବେ ଦୀପାଳି ଦାସ। ଶପଥ ପାଠ କରାଇବେ ଉପବାଚସ୍ପତି ରଜନୀକାନ୍ତ ସିଂ। ନିର୍ବାଚିତ ପରେ ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଝାରସୁଗୁଡ଼ା ବିଧାୟିକା, ନେଲେ ଆଶୀର୍ବାଦ। ଦୀପାଳିଙ୍କ ଭାଇ ବି ଭେଟିଲେ। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବାକୁ ନବୀନ ଦେଲେ ପରାମର୍ଶ। ଆଜିଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ସପ୍ତାହକୁ 3 ଦିନ, ସୋମବାର, ବୁଧବାର ଓ ଶୁକ୍ରବାର ବିମାନ। IT, ଉତ୍ପାଦନ ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ରରେ ହେବ ବିକାଶ। ଏବଂ ଓଡ଼ିଶା ସିମ୍ ପାକିସ୍ତାନରୁ ଅପରେଟ୍। ଓଟିପି ସେୟାରିଂ ସ୍କାମରେ ଆଇଏସ୍ଆଇ ଲିଙ୍କ। ଦେଶଦ୍ରୋହ ଅଭିଯୋଗରେ 3 ଅଭିଯୁକ୍ତ ଗିରଫ। ନୟାଗଡ଼ରୁ ମାଷ୍ଟରମାଇଣ୍ଡ ସହ 2 ଏବଂ ଯାଜପୁରରୁ ଜଣଙ୍କୁ ଉଠାଇଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 19ଟି ମୋବାଇଲ ସହ ବିପୁଳ ପରିମାଣର ସିମ୍ କାର୍ଡ ଏବଂ ଏଟିଏମ୍ କାର୍ଡ ଜବତ।